ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଗଲି ଆମର ଭୁବନେଶ୍ୱର ଥିବା ଶ୍ରୀଲେଦରରେ। ଆଉ ତାଙ୍କର ଚାଲିଲେ, ତାଙ୍କର ଏଠି ତଳେ ମିଳିଲାନି ବୋଲି ସେ ଉପରକୁ ଚାଲିଲେ ସୁ ଆଣିବା ପାଇଁ।
କେତେ ନବ?
ବଢ଼ିଆ ପ୍ରାଇସ୍ରେ ଅଛି ଏଇଟା, ମାତ୍ର 780 ଟଙ୍କାରେ ଏଇଟା ନେଇଯାଅ।
ନେବି?
ହଁ, 700।
870।
ହଁ, 870, not bad. 1000 ଟଙ୍କା ଭିତରେ।
କିନ୍ତୁ ମୋର ଏଇଟା ମୋର ପସନ୍ଦ ନୁହଁ।
ଟେନସନ୍ ନାହିଁ। ବାସ୍, ତମେ ଏଇଟା ଧରିବ, ସେଇ ଉପର ଗୋଟା ଧର, ଯାହା ଧରୁଛ। ନାଚ ଟିକେ ଗେଲୁ ମାମା, ଟିକେ ଡାନ୍ସ କଲ। ପଡ଼ିବୁ ମାମା। କ'ଣ ତମର ଚଏସ୍ ହେଲା? ଚଏସ୍ ହେଲା? ତମେ କିନ୍ତୁ ଏଇଠୁ ନେଇଯିବାକୁ ପଡ଼ିବ ତମକୁ ଏନି। ଆଉ ମୁଁ ଜାଣିନି।
ମାନେ ଇଏ ଅଛି, କ୍ୱାଲିଟି ଅଛି।
ନା, ମୁଁ ଜାଣିନି, ତମେ ଏଇଠୁ ନବ। ଗେଲୁ ମାମା, no, don't do this. No. ଗେଲୁଟା, ସୁନାଟା, ଧନଟା। ଆଚ୍ଛା, ମାମା, ଆଚ୍ଛା। କୁନୁ ବେବି କାହିଁ କାନ୍ଦୁଛି? କୁନୁ ବେବି ଖାଇନି ବୋଲି ତାକୁ ଭୋକ ହଉଛି, ସେଥିପାଇଁ ସେ କାନ୍ଦୁଛି। ତାକୁ କହୁନ, କିଛି ହବନି ମାମା। ଗଳାଟା ବୋଳି ହେଇଯାଇଛି ମୋ ଝିଅର। କୁନୁ ବେବି କାନ୍ଦୁଛି। ସେ କାହିଁ କାନ୍ଦୁଛି ମାମା କହିଲ? ତୁ କାହିଁ କାନ୍ଦୁଛି ଧନ? କା ଖେଳିବା, ଯା ଡାକ, ଯା ଡାକ। ହଉ ଯା ଡାକ, ଡାକ ତାକୁ, ଯା ଡାକ, କହ ଆସ ଖେଳିବା। ସେ କାନ୍ଦି କାନ୍ଦି ପଳେଇଲା, ଦେଖିଲ ନା? Where is your papa? Where is your papa? Where is your papa? Where is your papa? Where is ଏଇଠି ପାପା, ଏଇଠି କୋଉଠି ଖୋଜୁଛନ୍ତି ଆଉ। ଝିଅ ଏବେ ଆମର ଯୋଉଠି ଯାଉଛି ସେଠି ଖାଲି ନାଚ, ଦେଇ ଧା ଦିନ ଠିକ ଠାକ ତିନ ଠିକ ଠାକ। ନୋ। ଫାଇନାଲି ମାନେ ଚଏସ୍ କରୁଛନ୍ତି, ଦେଖୁଛନ୍ତି କାଳେ ପଇସାଟା ତାଙ୍କର ମେନ୍ ସୁର ଟିକେ ଅଧିକା ପ୍ରାଇସ୍ ହେଇଥିବ ଆଉ ଭଲ କ୍ୱାଲିଟି ହେଇଥିବ ତାଙ୍କର ଦରକାର। ତ ସେ ଯେହେତୁ ତାଙ୍କର 870 ଟଙ୍କା, ସେ ତାଙ୍କୁ ପସନ୍ଦ ଆସୁନି। ଧନିଆ ହେଲା କି? ନା, ସେଟା ଜମାରୁ ଭଲ ଲାଗୁନି। କାହିଁ ଦେଖା, ଖୋଲ ଦେ।
ଏଇଟା କଣ କହିଲ, ମାନେ ଝକଝକ ହଉଛି, ମାନେ ଦର ଯେତେବେଳେ ପିନ୍ଧିଲା ପରେ ଉଠୁଛି।
ଆଁ?
ତାହେଲେ ବାଟା ଦେଇକି।
ନା, ମୁଁ ବାଟା ଯିବିନି।
ଆଜି ଆଗରୁ ଯୋଉଟା ନେଇଥିଲେ।
ବାଟା is two expensive, ମୁଁ ଯିବିନି।
ମାନେ ଏଇଟା ମାନେ ରେଟ୍ ଠିକ୍ ଅଛି ଯେ, କିନ୍ତୁ ମାନେ କ୍ୱାଲିଟିଟା ଭଲ ନୁହଁ।
କ୍ୱାଲିଟି ଅନୁସାରେ ତ ରେଟ୍ ନା। ଆଉ ଗୋଟେ ଜାଗାକୁ ଯିବା ମାମା, ଚାଲ।
ଆଉ ଉପରେ ଅଛି କି ଉପରେ?
ପ୍ରିମିୟମ୍ ଗୁଡ଼ା ଯାଅ, ସେଇଠି ଯାଅ।
ଆଚ୍ଛା, ଚାଲ ଚାଲ ଚାଲ।
କ'ଣ ସିଡ଼ିରେ? ହଉ ଚାଲ।
କ୍ୱାଲିଟି ବାଲା ଟିକେ ଅଛି।
ଛୁଆଙ୍କ ପାଦ ପାଇଁ ଠିକ୍ ଅଛି, ମାନେ ଅଳ୍ପ ଟିକେ।
ଦେଖିଦେବା ଏଇଠି ଟିକେ। ଆଉ ଏଇଠି ଯାହା ଦେଖିବ ଫାଇନାଲ୍ କର, ଆଉ ଯିବନି କୁଆଡ଼େ। ହଁ, ଏଇଟା ତ ଅଛି, ଏଇଟା ଅଛି, ଆଣ ଆଣ, ଏଇଟା ଅଛି, ଆଣ।
ତମେ ନବ ପରା ସେଇଥିରୁ, ତମେ ପଚାରିଲ ସେଟା କଣ କରିବା ନବ ଟି?
କ'ଣ ନବୁ ମାମା, କ'ଣ ନବୁ? Thank you ଆଣ୍ଟିକୁ, thank you କହିଦେ ଧନ, କହିଦେ, କହିଦେ, thank you କହିଦେ, thank you କହିଦେ, କହିଦେ ମାମା। କହିବନି ତ ତାହେଲେ ସେ ନେଇଯିବେ ଯେ, ନ କହିଲେ ନେଇଯିବେ ପୁଣି। କହିଦିଅ thank you.
Thank you କହିଲେ ହିଁ ଗିଫ୍ଟ ଦିଆ ହବ।
ଛି ଛି, ଓପନ୍ କହି। ଲାଜ ମାଡୁଛି? ଲାଜ ମାଡ଼ିଲେ କଣ ହବ? ସମସ୍ତେ ଆଖି ବୁଜ, ସେ କହିଦେବ। ହଁ, ଏବେ thank you କହ, ଏବେ କହିଦେ, କହିଦେ। ଅନା ନା, ତୁ ଇଆଡ଼କୁ ଅନେଇ କହିଦେ, ମୋ ଆଡ଼କୁ ଅନେଇ।
ସିଆଡ଼କୁ ନେଇ।
ହଁ, କହିଦେ ଏବେ କହ, ନ କହିଲେ ସେ ନେଇଯିବେ ମାମା। କହିଦିଅ, କହିଦିଅ।
ହଁ, thank you aunty, ମୋ କାନରେ କହିଲେ। ଆଉ ତମେ ନେଇଯାଅ ତାହେଲେ, ନେଇଯାଅ। ହଁ, କାନରେ କହିଦେ, ଆଣ୍ଟି କାନରେ କହିଦେ। କହିଲ ନା? ହଁ। ମତେ thank you କାଇଁ କହୁଛୁ? ଦେଖ, ଆଣ୍ଟି ମାନେ ତୋତେ ସାଙ୍ଗେ ସାଙ୍ଗେ ନେଇକି ଦେଲେ ନା। ହେଇ ବାର୍ଡ ନା ବଲ୍, ତାହେଲେ ନେଇଯାଅ ତାକୁ, ତ ଦରକାର ନାହିଁ। No, you say thank you, mama. Thank you କହ। ନୋ, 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 ନା, ମୁଁ ଶୁଣିବିନି। ଆଣ୍ଟି ମାନଙ୍କୁ କହିଲେ ଆଣ୍ଟି ମାନେ ଖୁସି ହେବେ। ମତେ କହିଲେ ମୁଁ ତ ଘରେ ଶୁଣିବି। ହଁ, ନା ନା, ବାବାକୁ ତାହେଲେ କହ।
କୋଉଠୁ ଆଣିଲୁ? କିଏ ଦେଲେ?
କିଏ ଦେଲେ ଏଇଟା? ଏଇଟା କିଏ ଦେଲେ? ସେଟା କିଏ ଦେଲେ ଧନ? କୋଉ ଆଣ୍ଟି? କୋଉ ଆଣ୍ଟି? କୋଉ ଆଣ୍ଟି ଦେଲେ? ହଁ, ଯା ଯା, ଗେଲ କରିଦେ ଟିକେ, ଗେଲ କରିଦେ, କିଛି କରିଦେ, ଯା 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 ଯା, ଯା, କିଛି କରିଦେ। ଲାଜ ମାଡୁଛି, ଖାଲି ତାକୁ ଲାଜ ମାଡୁଛି। ତାହେଲେ ନେଇଯିବ, ତମେ ନେଇଯିବ, ହେଲା? ଗଲାବେଳେ ନେଇଯିବ। ସେ ତ କିଛି କରୁନି କି thank you କହୁନି। କ'ଣ ପଳେଇଲା? ଦେଖିଲନି? ଓ, ସେଇ ଅଛି। Thank you କହ, ନମ। ସେଇଠୁ କହ, ସେଇଠୁ କହ। ଆସୁଛୁ ଆମେ, ଆସୁଛୁ ଆମେ, ବାଏ। ଏଇଠୁ ତଳୁ ଏ ସୁଟା ନେଇଯାଅ ଧନ୍ୟା, ଆଉ ଭଲ ସୁ ମିଳିବନି, ବଢ଼ିଆ ସୁ ଏଇଠି। ଧନ୍ୟା, ସୁ ନବନି? ତମ ଛୁଆ ମାଗଣା ରେଟ୍ ନେଇ ଚାଲିଗଲା, ସୁ ନବନି? ପ୍ଲିଜ୍ ଧନ୍ୟା, ପ୍ଲିଜ୍, ଏଇଠୁ ଗୋଟେ ନେଇଯାଅ ନା। କ'ଣ ବାବା?
ଆରେ ଏକ୍ଜିଟ୍ କୋଉପଟେ? ଚଢ଼ିଗଲି।
ଏକ୍ଜିଟ୍ କୋଉ ପଟେ? ଗେଲୁ ମାମା, ତୁ ସେଇଟା ଆଣିକି ଆଇଲୁ ଖାଲିଟାରେ, କିନ୍ତୁ thank you aunty କି କହିଲୁନି। ମୁଁ ଜମା କଥା ହେବିନି, ବିଲକୁଲ ବି କଥା ହେବିନି। ଏବେ କହିଦେ thank you aunty, କହ ଏବେ, କହ। ମତେ କହ, ମତେ କହ, ମତେ କହ, ସେମାନେ ଦେଖିବେ। କହ thank you aunty, love you. କିଛି କର, କିଛି ଜୋର କର, ଜୋରେ। ଏଥର ଆଣ୍ଟି ମାନେ ଦେଖିଦେବେ, ସେ thank you କହିଲା, କିଛି କଲା। ସବୁଠୁ ବହୁତ ଭଲ ଲାଗିଲା ଶ୍ରୀଲେଦର ସବୁ ଯାକ ଝିଅମାନେ ବହୁତ ହି ଭଲ, ବହୁତ କୋଅପରେଟିଭ୍। ମୋତେ ଲାଗିଲା କି ମୁଁ ପ୍ରଥମ ଥର, ମାନେ ବହୁତ ଥର ଯାଇଛି, ବଟ୍ ଏମିତି ଝିଅକୁ ନେଇକି ମୁଁ ମୋ ସାଙ୍ଗରେ ଗଲାବେଳେ ସେମାନେ ମୋତେ ନ ଜାଣିକି, ମାନେ ଜାଣିଥିବେ ଭିଡ଼ିଓରେ, ବଟ୍ ସେ ନେଇକି ଜାମୁନକୁ ନେଇକି ଯେଉଁ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଗିଫ୍ଟଟା ଦେଇଛନ୍ତି, ମୋତେ ଏତେ ଭଲ ଲାଗିଲା ତାଙ୍କ ବିହେଭିଅର୍। ମାନେ ସେମିତି କିଛି ବି ଦିଦି ଫିଦି କିଛି ଦରକାର ନାହିଁ, ଜାମୁନ ମାମା କହିକି ନେଇଗଲେ, ମୋତେ ବହୁତ ଖୁସି ଲାଗିଲା। Thank you so much ମୋ ତରଫରୁ ତୁମମାନଙ୍କୁ ସବୁ। ମୋତେ ବହୁତ ଭଲ ଲାଗିଲା ଶ୍ରୀଲେଦରର ବିହେଭିଅର୍। ଆଉ ବାବୁଙ୍କୁ ଆମର କେଉଁଠି ପସନ୍ଦ ହେଲାନି ଜୋତା। ସିଏ ମାନେ ଏତେ ଦୋକାନ ବୁଲିଲେ ମୋତେ, ମୁଁ ତାଙ୍କୁ କହିଥିଲି ଭାଲେଣ୍ଟାଇନ୍ ଗିଫ୍ଟ ଦେବି ବୋଲି, ତ ସେମାନେ ବୁଲି ବୁଲି ଦେଖୁଥାନ୍ତି କେଉଁଟା 3-4 ହଜାର ପଡ଼ିବ, ଭଲ ଟା ନେଇକି ଯିବି, ଆଉ ସ୍ତ୍ରୀ ତ ଦେବ। ଆଉ ଭଲ କିଛି ଚଏସ୍ ନାହିଁ ଆଜ୍ଞା, ଆପଣ ଦେଖନ୍ତୁ କୋଉଟା ସେ ଚଏସ୍ କରୁଛନ୍ତି।
ବାପା ଯେ ମନ, ଝିଅ ସେ ମନ। ଯୁଆଡ଼େ ବାପା ଯାଉଛନ୍ତି ଦେଖୁନ, ମ୍ୟାଚିଂ ମ୍ୟାଚିଂ ପିନ୍ଧି ତା ପଛେ ପଛେ ସେ ଚିଆଁ ଖଣ୍ଡକ ଦୌଡ଼ିକି ଯାଉଛି। ଏଇଠି କ'ଣ କଲା, ଯାଇ ପହଞ୍ଚି ତା ଆଖି ଏତେ ଜୋର ପଡ଼ିଲା, କହିଲା, "ମାମା, ମାମା, ମୋ ଆଖି ବହୁତ ଜୋର ପଡ଼ୁଛି।" କାହିଁକିନା ଏ ଯେଉଁ ସୁର ସ୍ମେଲରେ ତା ଆଖିଟା ପୁରା କ'ଣ ହେଇଗଲା। କହିଲା, "ମୋତେ ନେଇଯାଅ ମାମା, ବାହାରକୁ ନେଇଯାଅ ମାମା।" ହେଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଣିଲି। ମୁଁ କହିଲି, "ଚାଲ ଚାଲ, ସେତିକି ସୁ ଦେଖ।" ମୁଁ ତାକୁ ନହେଲେ ବାହାରକୁ ନେଉଛି, କାହିଁକିନା ସେ ସ୍ମେଲଟା ସମସ୍ତେ ସହିପାରନ୍ତିନି। ସେ ସ୍ମେଲଟା ବହୁତ ମାନେ ନାକ କ'ଣ କରିଦିଏ, ଆଖି କ'ଣ କରିଦିଏ। ଫାଇନାଲି ବାବୁଙ୍କୁ ଆମର ଏଇଠି ପସନ୍ଦ ଆସିଲା, ଆଉ 11 ନମ୍ବରଟା ହିଁ ମିଳିଲାନି। ଓହୋ, କେତେ ଦୁଃଖ! କହିଲି, ତୋର ଦେବାର ଇଚ୍ଛା ନାହିଁ, ସେଇଥିପାଇଁ ତ ଦଉନ। ମୁଁ କହିଲି, ମୁଁ କିଛି ଶୁଣିଲିନି, ମୋ ଝିଅ ସାଙ୍ଗରେ ଖେଳିଲି। ମୁଁ କହିଲି, ଧନରେ, ଆଜି ମୋ ପଇସାଟା ବଞ୍ଚିଗଲା, ଚାଲେ ଆମେ ଘରକୁ ଯିବା। ସେଇ ବାହାନାରେ ଦେଖନ୍ତୁ କ'ଣ ହେଲା ତାପରେ ପରେ।
ତ ଫାଇନାଲି ବାପାଙ୍କୁ ଗିଫ୍ଟ ଦେବାକୁ ଆଇଥିଲି, କିନ୍ତୁ ମୁଁ ଗିଫ୍ଟ ନେଇକି ଯାଉଛି। ବାପା ଝିଅ କିଛି ନେଇପାରିଲେନି, ଯେମିତି ଆଇଲେ ସେମିତି ଗଲେ। କେଉଁଠି ତାଙ୍କୁ ପସନ୍ଦ ଲାଗିଲାନି, ଆଉ ତାଙ୍କ ନମ୍ବର ବି ମିଳିଲାନି।
ତ ସେ ଯେମିତି ଆସିଥିଲେ ସେମିତି ବାପ ଝିଅ ଗଲେ। ମୁଁ କିନ୍ତୁ 2ଟା ଶାଢ଼ୀ, ତା ସହିତ ଚପଲ ସବୁ ନେଇକି ଗଲି। ଏଇ ମାର୍କେଟ ଭିତରେ ତାର ଦିନଟି ଏଇଠି ଛାଡ଼ିଦିଅ ବାବୁ, ତଳେ ଚାଲି ଚାଲି ଚାଲ। ଆଜିର ଏଇ ଭିତରେ ତାର ସେ ବାଛି ବାଛି କହିଲା କ'ଣ ଖାଇବ।
ଆଜି ମୋର ଆନିଭର୍ସରୀ ଥିଲା। ଆନିଭର୍ସରୀର ଆଉଟପୁଟ୍ଟା ହେଉଛି ଏଇଆ।
ସେ କ'ଣ ନାଚିଲାନି ଠିକ।
ଆନିଭର୍ସରୀ ଆଉଟପୁଟ୍ ଏଇଆ। ଜୋତାର ପ୍ରାଇସ୍ ଟିକେ ବଢ଼ିଗଲା, ହେଭି ହେଇଗଲା।
ନା, ତମେ ତ କହିଥିଲେ 2500 ଆଣିବ। 2500 ତାଙ୍କର 2800 2900 ଟଙ୍କା କହିଲା ବୋଲି ଆଣିଲେନି। କାହିଁ ଆଣିଲନି?
ତୁ ଭୁଲ, ମୁଁ 2500 ଟଙ୍କା ଦେବି, ତୁ ମୋତେ ରଖିଥାନ୍ତୁ। ତୁ ମୋତେ କହିଲୁ 2500 ଟଙ୍କାର ଚାରି ହଳ ଜୋତା ହବ, ସାର୍ଟ ପ୍ୟାଣ୍ଟ ସବୁ ହବ।
ତମରି ଆଗରେ ମୋ ଶାଢ଼ୀ ତିନିଟା ହେଇଗଲା 25 ଯୋଉ 1500ରେ।
ପଳେଇ ଆଇଲି ମୁଁ ପଛରେ, ସେ ମୋତେ ପଇସା ଦେବେ, ମୁଁ ଲୁଚେଇକି ଆଣିବି। ଯାହା ମନେ ରଖନ୍ତୁ, ସ୍ତ୍ରୀଙ୍କ ଆଗରେ କେବେ ଅଧିକ ଟଙ୍କା ଦେଇକି ଜୋତା ଫୋତା କିଛି କିଣିବେନି। 1500 ଟଙ୍କା ନେଇ ଆସିବେ, ଆଉ 1000 ଟଙ୍କା ହାତରୁ ପକେଇ କିଣିଦେବେ।
ହଁ, କହିଲା ଆଉ ମୁଁ ତମକୁ ଦିଏନି କି? ମୁଁ ତ ତମକୁ କହିଲି ମୁଁ ଦେବି ବୋଲି, ତମେ କାହିଁକି ମନା କଲ? ମୁଁ କହିଲିନି କି ମୁଁ ଦେବି ବୋଲି? ମୁଁ କହିଲି ନା, ତମେ କାହିଁକି ଆଣିଲନି? ତ ଦିନ ସରିଗଲା। ମୁଁ କିନ୍ତୁ ମୋ ଲାଭରେ ରହିଲି। ସିଏ ଆଣିଲେ ମତେ, କିନ୍ତୁ ମୁଁ ମୋ ଜିନିଷ ସବୁ କିଣିଲି, ସେ କିଛି କିଣି ପାରିଲିନି। ଯିଏ ହଲିଯିବ।
ବୁଲି ବୁଲି ଆଇଲି, ଲାଷ୍ଟକୁ ମକା 20 ଟଙ୍କାରେ ଖାଇଲୁ। ଝିଅର ମୋର ଯାଉଛୁ ସେମିତି ଫେରିକି। ମା କିନ୍ତୁ ଲାଭରେ ରହିଲା, ଶାଢ଼ୀ 2ଟା, ଜୋତା, ଚଷମା।
ମୁଁ ଲାଭରେ ରହିଲି, ଜୋତା, ତା ସହିତ ଗୁପଚୁପ୍। ଚଷମା ମୁଁ ଆଣିନି, ଚଷମା ଗୁପଚୁପ୍ ଖାଇଦେଲି।
ଆଣିନ?
ଆଉ ତମେ ଖାଲି ବୁଲିଲ। ଏ ପୁଅ ମାନଙ୍କର ଗୋଟେ ଜିନିଷ କଣ କହିଲ, ଏଠେ ଚଏସ୍ ହବନି, ସେଟା ଚଏସ୍ ହବନି, ସେଟା ଚଏସ୍ ହବନି। ମୋର କିଛି ନାହିଁ, ମୁଁ ଦେଖିଲି ଯୋଉଟା ସୁନ୍ଦର ଲାଗିଲା ମୁଁ ଆଣିଲି।
ତୁ ଓଲଟା କଥା କହୁଛୁ।
ତ ମାର୍କେଟିଂ ତ କାର ହେଲା ଆପଣମାନେ ଜାଣିପାରିଲେ। ମୋର ମାର୍କେଟିଂ ହେଇଗଲା। ଭାଲେଣ୍ଟାଇନ୍ ଡେରେ ମୁଁ ହିଁ ମାର୍କେଟିଂ କରି ମୋ ନିଜ ପାଇଁ ନେଇ ଆସିଲି। ତ ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଅପେକ୍ଷା କରନ୍ତୁ। ଟାଟା।